ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବାଣ ଦୋକାନରେ ବାଣ ବିସ୍ଫୋରଣ, ଚାରି ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ ସୁଆଁଳ ଗାଁରେ ବାଣ ଦୋକାନରେ ବାଣ ବିସ୍ଫୋରଣ, ଦୁଇ ନାବାଳକ ସମେତ ଚାରି ଗୁରୁତର। ଚାରି ଗୁରୁତର ହେଲେ ସେହି ଗ୍ରାମର ଦୁଷ୍ମନ୍ତ ନାୟକ ଓ ତାଙ୍କର 9 ବର୍ଷର ନାବାଳକ ପୁଅ ପ୍ରତୀକ ନାୟକ ଓ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ହେଉଛନ୍ତି ନାବାଳିକା ଅନୁଷ୍କା ପାଲ ଏବଂ ଅନ୍ୟ ଜଣକ ହେଲେ ଜଗବନ୍ଧୁ ନାୟକ। ସୂଚନା ମୁତାବକ, ଗାଁର ଶିଶିର ପାଲ ଦୀପାବଳି ନିମନ୍ତେ ଗାଁରେ ଏକ ବାଣ ଦୋକାନ ଖୋଲିଥିବା ବେଳେ ବାଣ କିଣିବାକୁ 10ରୁ ଉର୍ଦ୍ଧ୍ୱ ଲୋକ ସେଠାରେ ଭିଡ଼ ଜମାଇଥିଲେ। ତେବେ କୌଣସି କାରଣରୁ ଦୋକାନ ଭିତରେ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଚାରି ଜଣ ଗୁରୁତର ହୋଇଥିଲେ। ସେମାନଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ତିନି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଗାଁରେ ଦୀପାବଳି ଭଳି ଖୁସିର ପର୍ବରେ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି।
ଭାଇ, ଆପଣ କ୍ୟାମେରାଟା ବନ୍ଦ କରନ୍ତୁ।
କାମାକ୍ଷାନଗରରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।